କଂଗ୍ରେସ ଜାଣିଛି ବହୁମତ ପାଇବନି, ତଥାପି ଆଣିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିବା ପଛରେ କଂଗ୍ରେସର ଉଦ୍ଦେଶ୍ୟ କ'ଣ? ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ବିରୋଧରେ ବିରୋଧୀମାନେ ଏକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ କରିଛନ୍ତି। ଅର୍ଥାତ୍ ମୋଦି ସରକାରଙ୍କ 9 ବର୍ଷର କାର୍ଯ୍ୟକାଳରେ ଏହା ଦ୍ୱିତୀୟ ଥର, ଯେତେବେଳେ ଶାସକ 2018ରେ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥଟ୍ଟା କରି କହିଥିଲେ ଯେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣ ଏତେ ପରିଶ୍ରମ କରନ୍ତୁ ଯେ 2023ରେ ଆପଣ ପୁନର୍ବାର ଅନାସ୍ଥା ପ୍ରସ୍ତାବ ଆଣିବାର ସୁଯୋଗ ପାଇବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ତାହା ବର୍ତ୍ତମାନ ସତ୍ୟ ହୋଇଛି। ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ମଣିପୁରରେ ହିଂସା ପ୍ରସଙ୍ଗରେ ବିରୋଧୀ ଯେତେବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଗୋଟିଏ ପାର୍ଶ୍ୱରେ ବିରାଟ ସଂଖ୍ୟକ ଶକ୍ତି ଅଛି ତଥା ଅନ୍ୟପଟେ ବିରୋଧୀଙ୍କ ସଂଖ୍ୟା କମ୍ ଅଛି, ତଥାପି କାହିଁକି ଅନାସ୍ଥା ପ୍ରସ୍ତାବ ଆଣିଛି ବିରୋଧୀ? ଏହି ପ୍ରସ୍ତାବ ଦ୍ୱାରା କିଏ ଉପକୃତ ହେବ ଅବା କିଏ କ୍ଷତିଗ୍ରସ୍ତ ହେବ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପୂର୍ବରୁ ଲୋକସଭାର ଗଣିତ ଜାଣିବା ଆବଶ୍ୟକ। ଏନ୍ଡିଏର 331 ଜଣ ସାଂସଦ ଥିବାବେଳେ ବିରୋଧୀ ଦଳ ଇଣ୍ଡିଆର 144 ଜଣ ସାଂସଦ ଅଛନ୍ତି। ଏହି ଦୁଇଟି ମେଣ୍ଟ ବାହାରେ ଥିବା ଦଳଗୁଡ଼ିକରେ 63 ଲୋକସଭା ସାଂସଦ ଅଛନ୍ତି। ଲୋକସଭାରେ ମୋଦି ସରକାରଙ୍କ ବହୁମତ ଥିବାରୁ ବିରୋଧୀ ବିଫଳ ହେବା ନିଶ୍ଚିତ। କଂଗ୍ରେସ ଫଳାଫଳ ଜାଣିବା ସତ୍ତ୍ୱେ ଅନାସ୍ଥା ପ୍ରସ୍ତାବ ଆଣିବାର ଉଦ୍ଦେଶ୍ୟ କ'ଣ? କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ପ୍ରତ୍ୟେକ ଥର ଜିତିବା କିମ୍ବା ହାରିବା ପ୍ରସଙ୍ଗ ନୁହେଁ। ଆମେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛୁ କାରଣ ପ୍ରଧାନମନ୍ତ୍ରୀ ସମସ୍ତ ବିରୋଧୀଙ୍କ ଚିନ୍ତାଧାରାକୁ ଅଣଦେଖା କରି ଆମର ଚାହିଦାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ କହିଛନ୍ତି, ଆମର ଦାବି ବହୁତ କମ୍। କେବଳ ପ୍ରଧାନମନ୍ତ୍ରୀ ଗୃହରେ ଆସି ମଣିପୁର ପ୍ରସଙ୍ଗରେ ଏକ ସଂକ୍ଷିପ୍ତ ବିବୃତ୍ତି ଦିଅନ୍ତୁ ଏବଂ ମଣିପୁର ପ୍ରସଙ୍ଗରେ ଆଲୋଚନା ହେବା ଉଚିତ। ଅନାସ୍ଥା ପ୍ରସ୍ତାବ ଆଣିଥିବା କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି ଯେ ଇଣ୍ଡିଆ ମିଳିତ ଦଳଗୁଡ଼ିକର ସାଂସଦଙ୍କ ସଂଖ୍ୟା ବିଷୟରେ ଆମେ ଭଲ ଭାବରେ ଜାଣିଛୁ। ଏହା ସଂଖ୍ୟାର ବିଷୟ ନୁହେଁ, ଉଦ୍ଦେଶ୍ୟ ହେଉଛି ବାର୍ତ୍ତା ଯିବା ଉଚିତ। ଯଦିଓ ପ୍ରଧାନମନ୍ତ୍ରୀ ମଣିପୁରକୁ ଭୁଲି ଯାଇଛନ୍ତି, କିନ୍ତୁ ଆଜି ଏହି କଷ୍ଟଦାୟକ ସମୟରେ ମଣିପୁର ସହ ଇଣ୍ଡିଆ ମିଳିତ ମଞ୍ଚ ଠିଆ ହୋଇଛି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ଅନୁମୋଦନ କରିବା ଦ୍ୱାରା ଏହା ଏକ ନୈତିକ ବିଜୟ ହେବ। ଏହି ବାହାନାରେ ବିରୋଧୀ ମଣିପୁର ହିଂସା ଉପରେ ସରକାରଙ୍କୁ ଘେରିବାର ସୁଯୋଗ ପାଇବେ। ମଣିପୁରର ବାହାନା ଅନାସ୍ଥା ପ୍ରସ୍ତାବ ଅନୁମୋଦନ ହେବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଣିପୁର ହିଂସା ସମ୍ପର୍କରେ ଏକ ବିବୃତ୍ତି ଦେବାକୁ ପଡ଼ିବ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉତ୍ତର ଦେବାକୁ ବିରୋଧୀ ଜିଦ୍ ଧରିଛନ୍ତି। ବୁଧବାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହାର ପ୍ରତିଶୋଧ ନେଇ କହିଥିଲେ ଯେ ବିରୋଧୀ କେବଳ କାହିଁକି ମଣିପୁର ଉପରେ ପ୍ରଶ୍ନ ପଚାରୁଛନ୍ତି, ସେ କାହିଁକି ରାଜସ୍ଥାନ, ଛତିଶଗଡ଼ ଏବଂ ବିହାର ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। Bureau report, rising Odisha.